ବିରଜା ମନ୍ଦିରରେ ଦୀପ ଜାଳି ଭିନ୍ନ ଧରଣର ପ୍ରତିବାଦ କଲେ ପ୍ରାଥମିକ ଶିକ୍ଷକ ସଂଘ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ପ୍ରାଥମିକ ଶିକ୍ଷକମାନଙ୍କ ୩ ଦଫା ଦାବି ନେଇ ଚଳିତ ମାସ ୮ ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ଜିଲ୍ଲାର ବିଭିନ୍ନ ବ୍ଲକର ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହି ଆନ୍ଦୋଳନ ଜାରି ରଖିଥିବା ବେଳେ ଯାଜପୁର ବ୍ଲକରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ବିରଜା ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ବ୍ଲକ ସଂଘର ସଭାପତି ପ୍ରଭାକର ସାହୁଙ୍କ ନେତୃତ୍ୱରେ ବ୍ଲକର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇ ସରକାର ସେମାନଙ୍କର ଦାବି ଶୁଣନ୍ତୁ ବୋଲି ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରି ସମୂହ ଦୀପଦାନ କରିଥିଲେ। ପୁନଃ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଥିଲେ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରତିବାଦ ଆକ୍ଚୁଆଲି ଆମେ ସମସ୍ତେ ବହୁତ ଗୁଡ଼ିଏ ଆମର ଡିମାଣ୍ଡ ରହିଛି। ବହୁତ ଦିନ ହେଇଗଲାଣି ଆମେ ସରକାରଙ୍କ ପାଖରେ ଆମେ ଅନେକ ଡିମାଣ୍ଡ ରଖି ଚାଲି ଆସିଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମକୁ କେବଳ ପ୍ରତାରଣା ଦେଉଛନ୍ତି, ହଁ ମାରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଲିଖିତ ଆକାରରେ ଦେଉଛନ୍ତି, କିନ୍ତୁ କାର୍ଯ୍ୟ କଲାବେଳକୁ ସରକାର ଆଦୌ କାର୍ଯ୍ୟକାରୀ କରୁନାହାନ୍ତି। ଯାହାଫଳରେ ଆମେ ସମସ୍ତେ ସମୂହ ଛୁଟିରେ ବର୍ତ୍ତମାନ ଆମେ କାର୍ଯ୍ୟବନ୍ଦରେ ରହିଛୁ। ଆଜି ଆମେ ସମସ୍ତେ ସମୂହ ଦୀପଦାନ କରି ମା ବିରଜାଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କଲୁ ଯେ ଭଗବାନ ଆମର ଦୁଃଖ ଶୁଣନ୍ତୁ ଏବଂ ଆମ ଦାବି ପ୍ରତି ଟିକେ ମା ବିରଜାଙ୍କ ଦୟାରୁ ସମସ୍ତେ ଯତ୍ନବାନ ହୁଅନ୍ତୁ।
ସରକାରଙ୍କୁ ବିନମ୍ର ନିବେଦନ କରି କରି 2017 ମସିହାରୁ ଆଜି ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିଛି। ପ୍ରତ୍ୟେକ ଥର ଆମକୁ ଖାଲି ପ୍ରତାରଣା ଛଡ଼ା ଆଉ କିଛି ଦେଉନାହାନ୍ତି। ଏ କମିଟି, ସେ committee, ministerial committee, high power committee, ବିଭିନ୍ନ କମିଟି ଆଳରେ ଆଜି ପର୍ଯ୍ୟନ୍ତ 7 ବର୍ଷ ହେଇଗଲା ଆମକୁ ଭଣ୍ଡେଇ ଚାଲିଛନ୍ତି। 8 ଦିନ ହେଇ ଆଜି 9 ଦିନ ହେଇଗଲା, ନବମ ଦିନରେ ଆମର ଆନ୍ଦୋଳନ ଚାଲିଛି। 13 ତାରିଖ ଠାରୁ ଆମେ ମାସ୍ ଲିଭରେ ରହିଛୁ। ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ପ୍ରାଇମେରୀ ଶିକ୍ଷକ ସଂଗଠନ ଏଥିରେ ସାମିଲ ହେଇଛନ୍ତି। ଏକ୍ସ କ୍ୟାଡର, ଜୁନିୟର ଟିଚର ଆଉ ଆମର OPS ଏବଂ NPS ଏବଂ କଳା ଏବଂ କ୍ରୀଡ଼ା ଶିକ୍ଷକ ସମସ୍ତେ ସାମିଲ ହେଇଛନ୍ତି। ଯାଜପୁର ଜିଲ୍ଲାର ସମସ୍ତ ସ୍କୁଲ ପୁରା ଠପ୍ ହେଇଯାଇଛି। କିନ୍ତୁ ଆମର କାମ ନୁହେଁ ଏଠି ଆମର ଅନଶନ କରିବା ବା ଆନ୍ଦୋଳନ କରିବା। ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ ଆମର ପେଟ ପାଟଣା ପାଇଁ। ଦେଖନ୍ତୁ, ସମସ୍ତ 57,000 ଅନ୍ୟ ଡିପାର୍ଟମେଣ୍ଟର ଏମ୍ପ୍ଲୟିଙ୍କୁ ସରକାର ଠିକା ଉଚ୍ଛେଦ କରିକି ରେଗୁଲାର କଲେ। କ'ଣ ପ୍ରାଇମେରୀ ଶିକ୍ଷକ ଏମିତି କରିଥିଲେ ଯେ ସେଠୁ ଠିକା ନିଯୁକ୍ତି ଉଚ୍ଛେଦ କରିପାରିଲେ ନାହିଁ? ବଡ଼ ଦୁଃଖ ଆଉ ପରିତାପ ବିଷୟ। ଆଉ ଦ୍ୱିତୀୟ କଥା ହେଉଛି ଏ ପିଲାମାନଙ୍କ କଥା। ଏ ପିଲାମାନଙ୍କ କଥା ଭାବିଲା ବେଳକୁ ଆମ ଆଖିରେ ନିଦ ବି ହଜିଯାଉଛି, ଭାରି ଦୁଃଖ ବି ଲାଗୁଛି, କଷ୍ଟ ବି ଭୋଗୁଛୁ। କ'ଣ କରିବୁ? ପିଲାମାନଙ୍କ ଅଭିଭାବକମାନଙ୍କୁ ଆମେ ଯୋଡ଼ ହସ୍ତରେ ଏଠି ନିବେଦନ କରୁଛୁ, ଆପଣମାନେ ବି ଏଇ ମହା ଆନ୍ଦୋଳନରେ ଆମକୁ ସପୋର୍ଟ କରନ୍ତୁ। ଏଇଟା ହେଉଛି ଶେଷ ନିଷ୍ପତ୍ତି ଆମର। ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ପଛକୁ ହଟିବାର ପ୍ରଶ୍ନ ହିଁ ଉଠୁନାହିଁ।
ଅକ୍ଟୋବର 16 ତାରିଖ 2022 ମସିହା ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ଅବସରରେ ସମସ୍ତଙ୍କୁ ଘୋଷଣା କଲେ କି ଓଡ଼ିଶାରୁ କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହୋଇଗଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପ୍ରାଇମେରୀ ଏଜୁକେସନରେ ଚୁକ୍ତିଭିତ୍ତିକ ପ୍ରଥା ଏବେ ବି ଅଛି। ଆଉ ରିସେଣ୍ଟଲି ସରକାର 20,000 କନିଷ୍ଠ ଶିକ୍ଷକ ନାଁ ବଦଳେଇକି ଚୁକ୍ତିଭିତ୍ତିକ ବଦଳରେ ସ୍କିମାଟିକ୍ କରିକି ଛାଡ଼ିଛନ୍ତି। କିନ୍ତୁ ସେମାନେ ବର୍ଷିକିଆ ଏଗ୍ରିମେଣ୍ଟରେ ହିଁ ନିଯୁକ୍ତି ପାଇବେ ଆଉ 6 ବର୍ଷ ପରେ ହିଁ ରେଗୁଲାର ହେବେ। ଯଦି ଓଡ଼ିଶାର କୌଣସି ବିଭାଗରେ ଚୁକ୍ତିଭିତ୍ତିକ ନାହିଁ ତ ପ୍ରାଇମେରୀ ଏଜୁକେସନରେ କ'ଣ ପାଇଁ? ତାପରେ ଦେଖନ୍ତୁ, ଆମର ଯେଉଁ 3 ଦଫା ଦାବି ରହିଛି, କେନ୍ଦ୍ରୀୟ ହାର ଦରମା, ଏଇଟା ଆମର ନ୍ୟାଯ୍ୟ ଦାବି। ଅନ୍ୟ ଯେକୌଣସି ଷ୍ଟେଟ୍ ବି ଦେଖନ୍ତୁ, ତାଙ୍କର ଦରମା ସ୍ଲାବ୍ ଦେଖନ୍ତୁ, ଓଡ଼ିଶାକୁ ଦେଖନ୍ତୁ, ଆମେ ତଳ ଆଡ଼ୁ ଫାଷ୍ଟ। ଆଉ ଗୋଟେ ହେଉଛି ଆମର କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା ଦାବି। ଦେଖନ୍ତୁ, ସେମାନେ ବର୍ତ୍ତମାନ ସୁଦ୍ଧା ମାତ୍ର 5,000 ଟଙ୍କା ଦରମା ପାଉଛନ୍ତି। ଆପଣ 5,000 ଟଙ୍କାରେ ଓଡ଼ିଶାରେ ବର୍ତ୍ତମାନ ଆମର ଯେଉଁଭଳି ବଜାର ସ୍ଥିତି ଅଛି, ତା ଦେହରେ ଚଳିବା କେତେ କଷ୍ଟକର। ସରକାର ଯେ ପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆମର ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆମେ ବିଓ ଅଫିସ୍ ଛାଡ଼ିକି ଯିବୁ ନାହିଁ। ଧାରଣାରେ ଏମିତି ବସିଥିବୁ ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇଛି। ଆଉ ଏତିକି ମାଆଙ୍କ ପାଖରେ ଆଜି ସମୂହ ପ୍ରଦାନ କରି ନିବେଦନ କରୁଛୁ, ମାଆଙ୍କ ଗୁହାରି କରିଛୁ କି ଆମ ସରକାରକୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ସିଏ ଆମ ନ୍ୟାଯ୍ୟ ଦାବିକୁ ଶୀଘ୍ର ମାନି ନିଅନ୍ତୁ।
ଆମର ମୁଖ୍ୟତଃ ତିନୋଟି ଦାବି ଅଛି। ପ୍ରଥମ ଦାବି ହେଉଛି ଆମର 6 ବର୍ଷ ଠିକା ଉଚ୍ଛେଦ ସହିତ କଳା କ୍ରୀଡ଼ା ଶିକ୍ଷକ ଓ ଏକ୍ସ କ୍ୟାଡର ହଟିବ ଓ ସମସ୍ତ ପ୍ରକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବ। ଯେଉଁ ଏତେ ପ୍ରକାର ଶିକ୍ଷକ ଶିକ୍ଷୟିତ୍ରୀ ରଖିକି ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି କରୁଛି, ଯେମିତି ଇଂରେଜମାନେ କରୁଥିଲେ, ସରକାର ଚାହୁଁଛି ଆମ ସହିତ ସେଇଟା ହିଁ ହେଉ।
ତାପରେ ବର୍ତ୍ତମାନ ଯେଉଁ ନିଯୁକ୍ତି କରିଛି, ସେଇଟା ଜୁନିୟର ଟିଚର ହଟେଇ ଦେଇ ସେଇଟା କରିଛି ସ୍କିମାଟିକ୍। କାରଣ ସେ ଚାହୁଁଛି ଯେଉଁ 10,000, 20,000, 5,000 ସମସ୍ତେ ଡିଭାଇଡ଼ ହେଇଯାଆନ୍ତୁ, ସିନା ଏକତ୍ରିତ ହେଲେ ସେମାନେ କିଛି ଗୋଟେ କରିବେ। ମୁଁ ଏକତ୍ରିତ କରେଇଦେବିନି। ସେଇଟା ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଆମର ଦରମା ହେଉଛି 4200 ଗ୍ରେଡ୍ ପେ ହେବା ଦରକାର। କାରଣ ଆମର ମିନିମମ୍ କ୍ୱାଲିଫିକେସନ୍ ହେଉଛି +2 ଡିପ୍ଲୋମା। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଡିପ୍ଲୋମା ଯିଏ କରୁଛନ୍ତି ତାଙ୍କର ଗ୍ରେଡ୍ ପେ ହେଉଛି 4200, ତ ଆମର ଗ୍ରେଡ୍ ପେ 4200 ହେବା ଦରକାର। ଆଉ ତୃତୀୟ ଦାବି ହେଉଛି ଆମର ଓଲ୍ଡ ପେନ୍ସନ୍। ଏଇ ତିନୋଟି ଦାବି ଯେପର୍ଯ୍ୟନ୍ତ ଆମେ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ଛାତିକି ପଥର କରିବାକୁ ରହିବାକୁ ପଡ଼ୁଛି। କାରଣ କୌଣସି ଶିକ୍ଷକ କେବେ ଚାହେଁ ନା ପିଲାର ଭବିଷ୍ୟତ ଅନ୍ଧାର ହେଉ। ତାର ହୃଦୟ ସବୁବେଳେ ପିଲାଙ୍କ ପାଇଁ କାନ୍ଦିଛି ଆଉ କାନ୍ଦୁଛି, କାନ୍ଦୁଥିବ।